ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏମିତି କିଛି କଥା ଅଛି ଯେଉଁଟାକି ମୋତେ ମଧ୍ୟ ହଇରାଣ କରିଦେଇଛି, ହେଲା, ଓ ଆପଣଙ୍କୁ କ'ଣ ସତର୍କତା ରହିବା ଦରକାର, ଠିକ୍ ଅଛି, ଏଇସବୁ କିଛି ବିଷୟରେ ମୁଁ କଥାବାର୍ତ୍ତା ହେବି। ତା ସାଙ୍ଗରେ ସାଙ୍ଗରେ ଓଡିଶା ଆଦର୍ଶ ବିଦ୍ୟାଳୟର ୱେଟିଂ ଲିଷ୍ଟ ଆମେ କେମିତି ଦେଖିପାରିବା, ଠିକ୍ ଅଛି, ଏଠି ଆମର ସତର୍କତା କ'ଣ ରହିବା ଦରକାର, ସେଇ ସବୁ କିଛି ବିଷୟରେ ମୁଁ କଥାବାର୍ତ୍ତା ହେବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ ଓ ଆପଣ ଜାଣିପାରିବେ, ହେଲା। ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଚ୍ୟାନେଲଟିକୁ ଗୋଟିଏ ଗୋଟିଏ ଲାଇକ୍, ଠିକ୍ ଅଛି, ଚ୍ୟାନେଲଟିକୁ ଗୋଟିଏ ଗୋଟିଏ ଲାଇକ୍, ଠିକ୍ ଅଛି, ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ପ୍ରଥମେ ଭିଡ଼ିଓ ଦେଖନ୍ତୁ, ହେଲା, ତାପରେ ଏସବୁ କିଛି ଦେଖନ୍ତୁ। ଏଇ କଥା ହେବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଏଇ ଯେଉଁ ଲିଷ୍ଟ ମୋ ପାଖରେ ଅଛି, ଏଇ ଯେଉଁ ଏଇଟା ହେଉଛି ଆମର ଫାଇନାଲ୍ ମେରିଟ୍ ଲିଷ୍ଟ। ଏଇଟା କ'ଣ ସାର୍? ଏଇଟା ଆମର ଫାଇନାଲ୍ ମେରିଟ୍ ଲିଷ୍ଟ। ଏବେ ଆପଣଙ୍କୁ ନିଜର ବ୍ଲକର, ଆପଣ ଯେଉଁ ବ୍ଲକର, ଠିକ୍ ଅଛି, ସେଇ ବ୍ଲକର ଏଇ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କ ପାଖରେ ଥିବା ଦରକାର, ତେବେ ଆପଣ ମାନେ ଏଇସବୁ କିଛି କରିପାରିବେ। କେମିତି ସାର୍? ଦେଖନ୍ତୁ, ଏଇ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନେ କେମିତି ପାଇପାରିବେ? ଗୋଟିଏ ହେଉଛି ଆପଣଙ୍କର ୱେବସାଇଟ୍କୁ ଯାଇକି, ମାନେ ଆପଣଙ୍କର ଯେମିତି ମୋର ନୂଆପଡ଼ା, ତ nuapada.government.in, ଏଠି ଆମର ଯେଉଁ ନୋଟିସ୍ ବୋର୍ଡ଼ ଥାଏ ସେଠି ପାଇପାରିବେ। ଦୁଇ ନମ୍ବରରେ କ'ଣ, ଆପଣମାନେ ଓଡିଶା ଆଦର୍ଶ ବିଦ୍ୟାଳୟରେ ଏଇ ଲିଷ୍ଟଟା ପାଇପାରିବେ, ହଁ ନା ନାହିଁ? ଏତିକି ବୁଝିପାରିଲେ? ଠିକ୍ ଅଛି ସାର୍। ଏବେ କ'ଣ ହେଇଛି ନା, ଘଟଣାଟା ମୁଁ ଆପଣମାନଙ୍କୁ କହିଦିଏ, ଠିକ୍ ଅଛି। ଏହା ପୂର୍ବ ବର୍ଷ ହେଲା, ଏହା ପୂର୍ବ ବର୍ଷ 2023ରେ କ'ଣ ହେଇଛି, ଗୋଟିଏ ପିଲା 17 ମାର୍କ ଆଣିଥିଲା। କେତେ ମାର୍କ ଆଣିଥିଲା? 17 ମାର୍କ, ଠିକ୍ ଅଛି। ଆକ୍ଚୁଆଲି ମୁଁ ସେଇ ପିଲାର ନାଁ କହିବିନି, ବହୁତ କିଛି ମାନେ କହିବିନି, ବଟ୍ ମୁଁ ଡାଇରେକ୍ଟଲି ଦେଖିଛି ସେଇ ପିଲାର 17 ମାର୍କ ଆସିଥିଲା। ସିଏ ୱେଟିଂ ଲିଷ୍ଟରେ ମଧ୍ୟ ବହୁତ ଦୂରରେ ନାଁ ଥିଲା ତାଙ୍କର, ଠିକ୍ ଅଛି, ତାଙ୍କର ନାଁ ଥିଲା। କିନ୍ତୁ ଏଇ ପିଲାର କିଛି କିଛି ପଇସା ଦେବାରୁ ଏଇ ପିଲାର ଆଡ଼ମିସନ୍ ହେଇଗଲା। ମାନେ ଯଦି ଏମିତି କରିବେ, ପଇସା ଦେଇକି ଯଦି ଆଡ଼ମିସନ୍ କରିଦେଉଛନ୍ତି, ତ ପିଲାମାନେ ପାଠ ପଢ଼ିକି ଲାଭ କ'ଣ? ହଁ ନା ନାହିଁ? ସିଧା କଥା। ତ ଏଠି ଆପଣମାନେ କେମିତି ସତର୍କତା ରହିପାରିବେ? ଠିକ୍ ଅଛି, ସେଇ ପିଲାର ତ ଏବିଲିଟି ହିଁ ନାହିଁ ନା, 17 ମାର୍କ ଆଣିଛି, ଏବିଲିଟି ନାହିଁ, ତାକୁ ଆଡ଼ମିସନ୍ କରିଦେଉଛନ୍ତି ପଇସା ଦେଇକି, ହଁ ନା ନାହିଁ? କେତେ ଟଙ୍କା ପାଇଁ, ହଁ ନା ନାହିଁ? ତ ସେଇ ସବୁ କିଛି ଭଲ ନାହିଁ, ହେଲା। କ'ଣ କହିବି ଆଉ, ହେଲା। ମୋତେ ବି ଶୁଣିକି ଆକ୍ଚୁଆଲି ବହୁତ ଦୁଃଖ ଲାଗିଲା, କାହିଁକିନା ଏମିତି ହେଉଛି, ବହୁତ ସାରା ଜାଗାରେ ଏମିତି ହେଉଛି, ହେଲା। ବଟ୍ ଧୀରେ ଧୀରେ ଆପଣ ଯଦି ସତର୍କତା ମାନେ ସତର୍କରେ ରହିବେ ଆପଣମାନେ, ଆପଣଙ୍କର ସାଙ୍ଗରେ ଏଇ ସବୁ କିଛି ହେବ ନାହିଁ। ଯଦି ହେଲେ ବି ଆପଣମାନେ କ'ଣ କରିବେ କ'ଣ ନାହିଁ, ସେସବୁ କିଛି ବିଷୟରେ ମୁଁ କହିଛି, ହେଲା। ହଁ, ଆଉ ହଁ, ଯେଉଁମାନେ ନବୋଦୟର ମାର୍କ କେମିତି ଦେଖିବେ, RTI online କେମିତି କରିବେ, ଯଦି ଏବେ ପର୍ଯ୍ୟନ୍ତ କରିନାହାନ୍ତି, ହେଲା, ନବୋଦୟରେ ମଧ୍ୟ ମାନି ନିଅନ୍ତୁ ଆପଣଙ୍କର ଡାଉଟ୍ ହେଲା, ଦୁଇଟି ପିଲା ମଧ୍ୟରେ ଆପଣଙ୍କର ଡାଉଟ୍ ହେଲା କି ମୋ ପିଲା ଅଧିକ ମାର୍କ ଆଣିଛି ଫିର୍ ବି ପାଇନି, ତାଙ୍କ ପିଲା କମ୍ ମାର୍କ ଆଣିକି ଯଦି ପାଇଯାଇଛି ଓ ଦୁଇ ଜଣଙ୍କର କାଷ୍ଟ ସମାନ, ଏରିଆ ସମାନ, ତେବେ ଆପଣମାନେ RTI online କରିପାରିକି ମାର୍କ ଦେଖିପାରିବେ, ହେଲା। ଯଦି ମାର୍କରେ ଆପଣଙ୍କୁ ମାନେ କିଛି ଇଏ ଲାଗିଲା, କମ୍ ମାର୍କ ଆଣିଥିବା ପିଲା ଓ ସେମ୍ କାଟେଗୋରୀର ପିଲା ଯଦି ପାଇଯାଇଛି, ଆପଣମାନେ ହାଇକୋର୍ଟରେ କେସ୍ କରିପାରିବେ, ହେଲା, ଏଇସବୁ କିଛି। ତ ଚାଲନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟରେ କ'ଣ କରିବେ? ଆପଣଙ୍କ ପାଖରେ ଏଇ ଯେଉଁ ସିଲେକ୍ସନ୍ ଲିଷ୍ଟ ଅଛି, ଏଇଟା ତ ଆପଣଙ୍କର ପିଲାମାନଙ୍କର ସିଲେକ୍ସନ୍ ଲିଷ୍ଟ ହେଇଛି, ଏଇଟା ନା, ହଁ ନା ନାହିଁ? ଏଠି କାଷ୍ଟ ଆମର, ତାପରେ ଏଇଟା ଆମର ମାର୍କ, ହଁ ନା ନାହିଁ? ଚାଲନ୍ତୁ, ଠିକ୍ ଅଛି। ହେଲେ ଏଠି ଆମର ଗୋଟିଏ ପେଜ୍ ଅଛି, କ'ଣ ନା ଡ୍ରାଫ୍ଟ ୱେଟିଂ ଲିଷ୍ଟ, ହେଲା। ମୁଁ ସେ ପେଜ୍କୁ ବାହାର କରୁଛି, ହେଲା। ଦେଖନ୍ତୁ, ଏଠି ଅଛି ଆମର କ'ଣ ନା draft waiting list of students, ହେଲା। ଚାଲନ୍ତୁ, ଏବେ କ'ଣ କରିବେ ଆପଣମାନେ? ଯେତେବେଳେ ଆମର କ'ଣ ବାହାରିବ, ଆମର ୱେଟିଂ ଲିଷ୍ଟ ବାହାରିବ। ୱେଟିଂ ଲିଷ୍ଟ କେତେ ତାରିଖ ବାହାରିବ ସାର୍? 20 ନା 21 ତାରିଖ ବାହାରିବ, ହେଲା। ତ ଆପଣମାନେ 19-20 ତାରିଖ ଯାଇକି ମାନେ ସେଠି ଲିଷ୍ଟ ମାଗିପାରିବେ କି କେତେ ଜଣଙ୍କର ଆଡ଼ମିସନ୍ ହେଲା, ଠିକ୍ ଅଛି, ଓ କେତେଟି ସିଟ୍ ଖାଲି ଅଛି। ମାନି ନିଅନ୍ତୁ ପାଞ୍ଚଟି ସିଟ୍ ଖାଲି ଅଛି। କେତୋଟି ସିଟ୍ ଖାଲି ଅଛି ସାର୍? ପାଞ୍ଚଟି ସିଟ୍ ଖାଲି ଅଛି। ପାଞ୍ଚଟି ସିଟ୍ ମାନି ନିଅନ୍ତୁ SEBC ପିଲାଙ୍କର ଖାଲି ଅଛି। ଏଇଟା ଉଦାହରଣ ଦେଉଛି ଆପଣମାନଙ୍କୁ, SEBC ପିଲାଙ୍କର ଖାଲି ଅଛି, ହେଲା। ତ ଆପଣମାନେ କ'ଣ କରିପାରିବେ? ଏଠି ଦେଖନ୍ତୁ, ଆପଣଙ୍କର ୱେଟିଂ ଲିଷ୍ଟରେ ବାହାରିଛି କ'ଣ, ପ୍ରଥମ ନମ୍ବରରେ ଯିଏ ବି ଥାନ୍ତୁ, ଠିକ୍ ଅଛି, ତାଙ୍କର କାଷ୍ଟ ଦିଆହେଇଛି, ଠିକ୍ ଅଛି, ତାଙ୍କର ମାର୍କ ଫାର୍କ ସବୁକିଛି ଦିଆହେଇଛି। ତ ଯେଉଁ ପାଞ୍ଚଟି ସିଟ୍ ଖାଲି ଥିବ, ପ୍ରଥମ ପାଞ୍ଚଟି, ମନେକର ଏଇଟା ବଏଜ୍ ମାନଙ୍କର ହେଲା, ଏଇଟା ବଏଜ୍ ମାନଙ୍କର, ତ ପ୍ରଥମ ପାଞ୍ଚଟି ବଏଜ୍ SEBCର ସିଲେକ୍ଟେଡ଼ ହେବେ ଏଠି, ବୁଝିପାରିଲେ ନା ନାହିଁ? ଯେମିତି ପ୍ରଥମ ପିଲା, ଠିକ୍ ଅଛି, ଆମର SEBC, Yes, ଏଇ ପିଲା ସିଲେକ୍ଟେଡ଼ ହେଇଯିବେ। ତାପରେ ଦୁଇ ନମ୍ବରରେ ତ ଜେନେରାଲ, ତିନି ନମ୍ବରରେ ଆମର SEBC ଅଛନ୍ତି, ବଟ୍ ଏଇଟା ଆକ୍ଚୁଆଲି ଫିମେଲ୍, ତ ଇଏ ସିଲେକ୍ଟେଡ଼ ହେବେନି, ହେଲା। ତାପରେ ଚାରି ନମ୍ବରରେ ଦେଖନ୍ତୁ ଅଛନ୍ତି, ହଁ ନା ନାହିଁ? ତ ଚାରି ନମ୍ବରରେ SEBC ପିଲା ଅଛନ୍ତି, ସିଲେକ୍ଟେଡ଼ ହେଇଯିବେ, ବୁଝିପାରିଲେ ନା ନାହିଁ? ପ୍ରଥମ ପାଞ୍ଚଟି ପିଲା। ସେମିତି ହିଁ ଯଦି ଝିଅମାନଙ୍କ ପାଇଁ ଅଛି, ହେଲା, ଯଦି ଝିଅମାନଙ୍କ ପାଇଁ ପାଞ୍ଚଟି ସିଟ୍ ଖାଲି ଅଛି, ପ୍ରଥମ ପାଞ୍ଚଟି ଝିଅ SEBCର ଏଇ ୱେଟିଂ ଲିଷ୍ଟରୁ ସିଲେକ୍ଟେଡ଼ ହେଇଯିବେ। ଯଦି ସେମିତି ହେଇନି, ଆପଣମାନେ ଡାଇରେକ୍ଟଲି କମ୍ପ୍ଲେନ୍ କରିପାରିବେ ସେଇ ଓଡିଶା ଆଦର୍ଶ ବିଦ୍ୟାଳୟରେ। ଯଦି ସେଠି ଶୁଣିଲେନି, ଆପଣମାନେ ତା ଫର୍ଦର ଷ୍ଟେପ୍ କରିପାରିବେ, ଆଗକୁ ଯାଇପାରିବେ, ବୁଝିପାରିଲେ ନା ନାହିଁ? ଏମିତିରେ ତ ଓଏଭିରେ ହିଁ କମ୍ପ୍ଲେନ୍ କରିଦେଲେ ଆପଣଙ୍କର ଶୁଣିଯିବେ, ଶୁଣିବେ, ହେଲା। ଯଦି କିଛି ବେଶୀ ଇଏ କଲେ, ଆପଣମାନେ ଡାଇରେକ୍ଟଲି ମାନେ ଏଇ ପ୍ରୁଫ୍କୁ ନେଇକି ମାନେ ଫର୍ଦର ଏକ୍ସଟେଣ୍ଡ ଆପଣଙ୍କର ଷ୍ଟେପ୍ କରିପାରିବେ, ବୁଝିପାରିଲେ ନା ନାହିଁ? ଯେଉଁଠିକି ଆପଣମାନେ ମାନେ ହାଇକୋର୍ଟରେ ଯାଇପାରିବେ।
ଏଇସବୁ କିଛି ଅଛି, ବୁଝିପାରିଲେ ନା ନାହିଁ? ତ ଏମିତି ବି ହେଉଛି, ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ, ହେଲା। ଓ ଏଇସବୁ କିଛି ଷ୍ଟେପ୍ ଆପଣମାନେ ନିଅନ୍ତୁ। ଓ ଆପଣଙ୍କର ୱେଟିଂ ଲିଷ୍ଟର ଆଡ଼ମିସନ୍ ବୋଧେ 21-22 ଅଛି, ହେଲା, 21-22 ଅଛି, 21-22। ତ ଆପଣମାନେ 19-20 ତାରିଖ ଆପଣଙ୍କର ନିଜର ନିୟରେଷ୍ଟ ଯେଉଁଠି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଠି ଯାଇକି ଆପଣଙ୍କର ଲିଷ୍ଟ ବାହାର କରନ୍ତୁ। ଆପଣଙ୍କର ପିଲାଙ୍କର କେତେ ମାର୍କ ଆସିଛି, ସେଇ ମାର୍କକୁ ଦେଖନ୍ତୁ ଓ ଏଇ ଲିଷ୍ଟକୁ ଦେଖନ୍ତୁ। ବୁଝିପାରିଲେ ନା ନାହିଁ? ଜାଣିପାରିବେ ଆରାମସେ। ୟେସ୍, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ରେଡ଼ି ଅଛି। ଚାଲନ୍ତୁ, ଯେଉଁମାନେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଏବେ ଏକ୍ଜାମ୍ ଦେବେ, ହେଲା, 2025ରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେନି। ଆପଣମାନେ ମଧ୍ୟ ଟିକେ ସେୟାର କରନ୍ତୁ ଭିଡ଼ିଓକୁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଏ ଭିଡ଼ିଓରେ ମିଳିପାରିଥିବ। Thank you, thank you all.